ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। କାଲିଠୁ ଆପଣଙ୍କର ଟିଜିଟିର ଭ୍ୟାକେନ୍ସି ଆସିଛି। ସମସ୍ତେ ସିଏସ୍ଟି କହୁଛନ୍ତି, ଆକ୍ଚୁଆଲି ସିଏସ୍ଟି ନାହିଁ, ସିଏସ୍ଟି ଫୁଲ୍ ହେଉଛି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର। ଟିଜିଟି ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଏବେ ରେଗୁଲାର ହେଇଛି। ତେଣୁ ଆପଣ ଟିଜିଟି କହିବେ, ସିଏସ୍ଟି କହିବେନି, ଠିକ୍ ଅଛି? ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯେଉଁ ଆପଣ କହୁଛନ୍ତି ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ହେବ, ଷ୍ଟେଜ୍ 1 ହେବ ନ ହେବ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କନଫର୍ମ ନାହିଁ। ନୋଟିଫିକେସନ୍ ଦେଖିକି ସମସ୍ତେ କହୁଛନ୍ତି ଆପଣମାନଙ୍କୁ କ'ଣ ନା ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଗୋଟେ ମେନ୍ ଏକ୍ଜାମ୍ ହେବ। କିନ୍ତୁ ତାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ, ହେବ ନା ହେବନି। କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଯେତେ ଭ୍ୟାକେନ୍ସି କାଢ଼େ, ସବୁଥିରେ ସେ ପ୍ରିଲିମ୍ ଲେଖେ, ପ୍ରିଲିମ୍ ପ୍ଲସ୍ ମେନ୍ ଲେଖେ। ପ୍ଲସ୍ କିଛି ଏକ୍ଜାମ୍ରେ କିଛି ଯେଉଁ ଭ୍ୟାକେନ୍ସି ଆସେ, ସେଥିରେ କିଛି ମେନ୍ ଡାଇରେକ୍ଟ ଏକ୍ଜାମ୍ କରେ, କିଛି ପ୍ରିଲିମ୍ କରେ। ଯେମିତି ବିଏସ୍ଏସ୍ର ଯଦି ଆପଣ ନୋଟିଫିକେସନ୍ ଦେଖିବେ ୟା ପୂର୍ବରୁ ଯାଇକି, ଯେବେ ଏବେ ଏକ୍ଜାମ୍ ଯେଉଁ ଆପଣଙ୍କର ସରିଯାଇଛି, ସେଥିରେ ଲେଖିଥିଲା ପ୍ରିଲିମ୍ ପ୍ଲସ୍ ମେନ୍। କିନ୍ତୁ ସେ ଗୋଟେ ଏକ୍ଜାମ୍ କଲା, ମେନ୍ କଲା। କାହିଁକି କଲା? କାରଣ 10,000 ପିଲାରୁ କମ୍ ଆପ୍ଲାଏ କରିଥିଲେ। ସେଥିପାଇଁ ସେ ନୋଟିଫିକେସନ୍ ବାହାର କଲାବେଳେ ଲେଖିଥିଲା, ଯଦି 10,000ରୁ କମ୍ ପିଲା ଆପ୍ଲାଏ କରିବେ, ତେବେ ସିଏ ଡାଇରେକ୍ଟ ମେନ୍ କରିବ। ତ ଏଇଠି ସେମିତି କିଛି ସିଚୁଏସନ୍ ଘଟିଛି। ଚାଲନ୍ତୁ, ନୋଟିଫିକେସନ୍କୁ ଡିଟେଲ୍ସରେ ଦେଖାଉଛି। ମୁଁ କହୁନି ଯେ ପ୍ରିଲିମ୍ ହେବନି ବୋଲି, ହେଇପାରେ, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ, ଡାଇରେକ୍ଟ ବି ମେନ୍ ହେଇପାରେ। କାରଣ ଯେତେବେଳେ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ ହେଇଯିବ, ସେତେବେଳେ ଆପଣଙ୍କର କିଛି ବି କହିହେବନି, ଚେଞ୍ଜ ବି ହେଇଯାଇପାରେ। ଆଉ ଆପଣଙ୍କର ଯେଉଁ ପେପରରେ କିଛି ଆସିଛି ଫେବୃଆରୀ 23ରେ, ସିଏ ବି ଆପଣ ଡାଇରେକ୍ଟ ମେନ୍ ହେଇପାରେ। ଆଉ ଗୋଟେ କଥା ବି ଲକ୍ଷ୍ୟ କରିବେ, ଯେତେବେଳେ ପ୍ରିଲିମ୍ ଏକ୍ଜାମ୍ ଲେଖିଛି, ସେଥିରେ ସେ ଟାଇମ୍ ଡ୍ୟୁରେସନ୍ ଦେଇନି। କାହିଁକି ଦେଇନି? କାରଣ ଟାଇମ୍ କିଛି ବି ସେ ଚେଞ୍ଜ କରିପାରେ। ତ ଆପଣଙ୍କ ଡାଇରେକ୍ଟ ବି ମେନ୍ ହେଇଯାଇପାରେ, ଦରକାର ପଡ଼ିଲେ ବି ପ୍ରିଲିମ୍ ହେଇପାରେ। ସିଚୁଏସନ୍ ଦେଖିକି ଯଦି ଆପଣଙ୍କ ଦରକାର ପଡ଼ିବ, ତେବେ ସେ ହେଉଛି ପ୍ରିଲିମ୍ କରିବ, ନହେଲେ କରିବନି। କେଉଁ ସିଚୁଏସନ୍ରେ ସେ କରିବ ପ୍ରଥମେ ବୁଝନ୍ତୁ। ମୁଁ ବି ଯେତେବେଳେ କାଲି ଭିଡ଼ିଓ କରିଥିଲି, ସେତେବେଳେ ଆପଣଙ୍କୁ ଜଣେଇଥିଲି। ତ ଯେତେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛି, ସେଥିରେ ଆପଣଙ୍କୁ ସେଇ କଥାଟା ଜଣାଯାଉନି। ଡାଇରେକ୍ଟ କୁହାଯାଉଛି ପ୍ରିଲିମ୍ ହେବ ଆଉ ମେନ୍ ପାଇଁ ପ୍ରିପାରେସନ୍ ଅଛି। କିନ୍ତୁ ମେନ୍ର ବି ଇମ୍ପୋର୍ଟାନ୍ସ ଅଛି। ଯଦି ବର୍ତ୍ତମାନ ଆପଣ ଖାଲି ପ୍ରିଲିମ୍ ପାଇଁ ପ୍ରିପେୟାର ହେବେ ବି କିଛି ପ୍ରୋବ୍ଲେମ୍। ତ ଚାଲନ୍ତୁ, କ'ଣ ଡିଟେଲ୍ସ ଅଛି ମୁଁ ବୁଝାଉଛି। 100 ମାର୍କ ପ୍ରିଲିମ୍ ଆପଣଙ୍କୁ ନୋଟିଫିକେସନ୍ ଦେଇଛି, ୟାକୁ ହିଁ ଆପଣ ବୁଝୁଛନ୍ତି। କିନ୍ତୁ କ'ଣ ଲେଖା ହେଇଛି ପଠେଇ ଦେଖନ୍ତୁ। It is qualifying nature, ଠିକ୍ ଅଛି। କ୍ୱାଲିଫାଇଂ ନେଚର୍ ମାନେ ସେମିତି କିଛି ମାର୍କ ରହିବନି। ଯେତିକି ଧର ଆପଣଙ୍କର ଚାରିଟା ପିଲା ନେବାର ଅଛି କି 10ଟା, 10 ଜଣ ପିଲା ଭିତରେ ଚାରି ଜଣ ଯିଏ ହାଏଷ୍ଟ ହାଏଷ୍ଟ ସ୍କୋର ରଖିଥିବେ, ସେମାନଙ୍କୁ ନିଆଯିବ। ଇଏ ହେଉଛି ସେଇ ଅନୁସାରେ କ୍ୱାଲିଫାଇଂ ହେଉଛି ତିଆରି କରାଯାଏ। କ୍ୱାଲିଫାଇଂ ନେଚର୍ ତାକୁ ହିଁ କୁହାଯାଏ, ଠିକ୍ ଅଛି। କ୍ୱାଲିଫାଇଂ ସେମିତି ନୁହେଁ କ୍ଲାସ୍ 1 ଯେ 35%, 45% ସେମିତି କିଛି ରଖିବ। ଯଦି ବି ରଖିବ, ତା ଉପରେ ପରେ ନୋଟିଫିକେସନ୍ ଦେବ, ବର୍ତ୍ତମାନ ଦିଆହେଇନି, ଠିକ୍ ଅଛି। ନେକ୍ସଟ ଯିବା। Prelim exam will be only be conducted for such post where number of valid applicant more than five times. ସେ କ'ଣ କହିଲା ଏଇଠି? ସେ prelim exam will be conducted for such post, ସେଇ ପୋଷ୍ଟ ପାଇଁ ହିଁ ସେ ପ୍ରିଲିମ୍ ଏକ୍ଜାମ୍ କରିବ ଯେଉଁଠି ଯେଉଁ ପୋଷ୍ଟ ପାଇଁ 5 ଗୁଣ, ଯେତିକି ପୋଷ୍ଟ ଅଛି ସେଥିରୁ ଯେଉଁ 5 ଗୁଣରୁ ଯଦି ଅଧିକ ପିଲା ଆପ୍ଲାଏ କରିଥିବେ, ତାହେଲେ ସେ ପ୍ରିଲିମ୍ କରିବ। ତାମାନେ କ'ଣ? ଯଦି ପାଞ୍ଚଟା ପୋଷ୍ଟ ଆସିଛି, ଅର୍ଥାତ୍ 25ଟା ଯଦି ପିଲା ଅଛନ୍ତି, ତାହେଲେ ସେ ଡାଇରେକ୍ଟ ମେନ୍ କରିବ ଆଉ ପ୍ରିଲିମ୍ କରିବ। ତାମାନେ କ'ଣ 26ଟା ଆସିବ ପ୍ରିଲିମ୍ କରିବ? ସେମିତି ନୁହେଁ। ପାଞ୍ଚଟା କରିଛନ୍ତି ଆପ୍ରକ୍ସିମେଟଲି, ସେଇଠୁ ଗୋଟେ 1000 2000 ଯଦି ଏପଟ ସେପଟ ବି ହେଉଛି, ସିଏ ପ୍ରିଲିମ୍ କରିବନି, ଡାଇରେକ୍ଟ ମେନ୍ କରିବ। କିନ୍ତୁ ଯଦି ଅଧିକ ହେଇଯାଉଛି, ତାହେଲେ ସେଇ କ୍ଷେତ୍ରରେ ସେ ଆପଣଙ୍କର କ'ଣ କରିବ? ପ୍ରିଲିମ୍ ଆପଣଙ୍କର କରିବ ପ୍ଲସ୍ ମେନ୍ କରିବ। ୟା ପୂର୍ବରୁ ଯେତେ ଭ୍ୟାକେନ୍ସି ଆସୁଥିଲା, ସେ ସବୁବେଳେ ଗୋଟେ ମିନିମମ୍ ନେଇଯାଏ, 10,000 ପୋଷ୍ଟ ନେଇଯାଏ। ଯେଉଁ ଗୋଟେ ଭ୍ୟାକେନ୍ସି ଆସେ, ସେଥିରେ ଯଦି 10,000 ପିଲାରୁ କମ୍ ଥିବେ, ଡାଇରେକ୍ଟ ମେନ୍ କରେ। ନହେଲେ ସିଏ କ'ଣ କରିବ ନା 10,000 ଅଧିକ ହେଲେ, ମାନେ 10,000ରୁ ଯେତେବେଳେ 15 20 ହେଇଗଲେ ପିଲା, ତ ତାକୁ ସେ ପ୍ରିଲିମ୍ କରେ ପ୍ଲସ୍ ମେନ୍ କରେ। 10,000 କମ୍ ହେଲେ ଡାଇରେକ୍ଟ ସିଏ କ'ଣ କରେ ନା ଆପଣଙ୍କର ହେଉଛି ମେନ୍ କରିଦିଏ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ରୁଲ୍ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ୟା ପୂର୍ବରୁ ଯେତେ ସେ ଏକ୍ଜାମ୍ କରେ। ଏବେ ସେଇ କଥାକୁ ସେ କହିଛି 5 ଗୁଣ ଯେତେ ଭ୍ୟାକେନ୍ସି ଅଛି ଆପଣଙ୍କର ଆର୍ଟ୍ସର ହେଇଗଲା, ଯେତେବେଳେ ଆର୍ଟ୍ସରେ ଯିବେ କିମ୍ବା ଆପଣ ସାଇନ୍ସରେ ଯିବେ, ଟିଜିଟି, ପିସିଏମ୍ ଯିବେ, ସିବିଜେଡ଼ି, ପିସିଏମ୍ରେ ଯେତିକି ଭ୍ୟାକେନ୍ସି ଅଛି, ତାର ଆପଣଙ୍କର 1400 ସମଥିଙ୍ଗ ଅଛି ସେଥିରେ, ତ ତାର 5 ଗୁଣ ସେ କରିବ ପ୍ଲସ୍ କ୍ୟାଟେଗୋରୀ ୱାଇଜ୍ କରିବ। ସେତିକି ଯଦି ଅଧିକ ପିଲା ହେଇଗଲେ, ତାହେଲେ ଆପଣଙ୍କ ପ୍ରିଲିମ୍ କରିବା ଚାନ୍ସ ରହୁଛି। ଯଦି କମ୍ ହେଇଗଲା, ତାହେଲେ କରିବନି। ତାହେଲେ କେମିତି ଜାଣିବେ ଆପଣଙ୍କର କେବେ ହେବ ପ୍ରିଲିମ୍ ନ ହେବ? ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜାଣିପାରିବେନି। ଲାଷ୍ଟ ଡେଟ୍ ଯେଉଁ ଆପଣଙ୍କର ରହୁଛି 9 ଫେବୃଆରୀ ରହୁଛି। 9 ଫେବୃଆରୀ ଭିତରେ କେତେ ଆପଣଙ୍କର ଆପ୍ଲାଏ କରୁଛନ୍ତି, ସେଇ ଭିତରେ ଆପଣ ଜାଣିପାରିବେ କି ଆପଣଙ୍କର ପ୍ରିଲିମ୍ ହେବ ନା ହେବନି। କାରଣ ଯଦି ଆପଣଙ୍କର ଲାଷ୍ଟ ଡେଟ୍ ପରେ ସେ ଦେଖିଦେଲା କି 5 ଗୁଣରୁ କମ୍ ପିଲା ହେଉଛନ୍ତି, ସେ ଡାଇରେକ୍ଟ ଆପଣଙ୍କର ମେନ୍ କରିବ, ପ୍ରିଲିମ୍ କରିବନି। ଏ ଗୋଟେ ବହୁତ ବଡ଼ ପଏଣ୍ଟ, ଯେଉଁଟାକି ଆପଣମାନଙ୍କୁ କ୍ଲିୟର କେହି କରିପାରୁନାହାନ୍ତି, ଠିକ୍ ଅଛି। ସେଇଥିପାଇଁ ତାପରେ ସେ ଯଦି ଅଧିକ ପିଲା ନେଇଗଲା, ଯଦି ଧରିନିଅନ୍ତୁ ଅଧିକ ପିଲା ହେଇଗଲେ, ସେ ନେଲା ପ୍ରିଲିମ୍ ପାଇଁ, ତାହେଲେ ସେତେବେଳେ ସେ ପୁଣି ବାଛିବ କେତେ? 5 ଗୁଣ ପିଲା ବାଛିବ। ଯେତିକି ପୋଷ୍ଟ ଥିବ, ଧରିନିଅନ୍ତୁ 100ଟା ପୋଷ୍ଟ ଅଛି, 500 ପିଲା ସେ ସିଲେକ୍ସନ୍ କରିବ, ବୁଝିପାରିଲେ? ଇଏ ହେଉଛି ତାର ମେଥଡ଼। ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲିୟର ନାହିଁ। ତାପରେ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ବିଡ଼ିର ବି ପିଲା କମିଯିବେ ଅଲଗା ଅନୁସାରେ ଯଦି ଦେଖିବା। ତେଣୁ ମେ ବି ହେଇପାରେ, ନ ହେଇପାରେ, କିଛି ବର୍ତ୍ତମାନ ପର୍ଯ୍ୟନ୍ତ କହିବନି। ଆପଣ ଲାଷ୍ଟ ଷ୍ଟେଜ୍କୁ ହିଁ ଲକ୍ଷ୍ୟ କରିବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପ୍ରିଲିମ୍ ମେନ୍ ଦୁଇଟା ଯାକ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। କାରଣ କିଛି ବି ଗ୍ୟାରେଣ୍ଟି ନାହିଁ କି ୱାରେଣ୍ଟି ନାହିଁ, ଆପଣଙ୍କର କିଛି ବି ହେଇପାରେ। ଆପଣ ଯଦି ପ୍ରିଲିମ୍ ବି ହେଇପାରେ, ମେନ୍ ବି ହେଇପାରେ। ଡାଇରେକ୍ଟ ମେନ୍ ହେଇଗଲା ଯଦି କିଛି କରିପାରେ, ପ୍ରିଲିମ୍ ପାଇଁ ପ୍ରିପେୟାର ହେଉଥିବେ, ଆଉ ଯଦି ମେନ୍ ପାଇଁ ପ୍ରିପେୟାର ହେଉଥିବେ, ଆପଣ ପ୍ରିଲିମ୍ ବି ହେଇପାରେ। ତ ଇଏ କନଫ୍ୟୁଜନ୍ ନୁହେଁ, ଇଏ ହେଉଛି ଆପଣଙ୍କର ଯେଉଁଟା ସତ କଥା, ସେଇଟା ହିଁ ମୁଁ ଆପଣଙ୍କୁ ଏଠି ଜଣେଇଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.